Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ମୋ ତରଫରୁ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଦିନଟା ପ୍ରଭୁଙ୍କ କୃପାରୁ ସମସ୍ତଙ୍କର ଭଲରେ ଯାଉ ଆଉ ବହୁତ ଖୁସିରେ ଯାଉ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ। ଆଉ ଦେଖିବା ଚାଲନ୍ତୁ ଆଜିର ବାହୁଡ଼ା ସ୍ପେଶାଲ ବ୍ଲଗ୍ରେ କ'ଣ କେମିତି କ'ଣ ହେଉଛି ବ୍ଲଗ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏମିତିରେ ଆଜି ଟାଇମ୍ ହେଇଗଲାଣି 11ଟା ଆଉ ପ୍ରିନ୍ସ ବି ସ୍କୁଲରୁ ଆସିସାରିଲେଣି। ଆଉ ଚାଲନ୍ତୁ ଦେଖେଇବି କ'ଣ କରୁଛି, କାହିଁକିନା ଆଗ ସ୍କୁଲରୁ ଆସିଲା ପରେ ତା କାମ ସରିଲା ପରେ ତାପରେ ଲଞ୍ଚର ପ୍ରିପାରେସନ୍ ବି ହେବ। ଆଉ ତ ଦେଖନ୍ତୁ, ସ୍କୁଲରୁ ଆସି ଗାଧୁଆ ପାଧୁଆ ସରିକିରି ତ ଟିଭି ଦେଖା ତାର ଷ୍ଟାର୍ଟ ହେଇଛି। ତ ଏବେ ଚାଲନ୍ତୁ ଯିବା କିଚେନକୁ ଆଉ ଦେଖିବା ଆଜି କିଚେନ୍ ଲଞ୍ଚରେ କ'ଣ ବନୁଛି। ତ ମୋର ଏପଟେ ସରିଯାଇଛି ଅରୁଆ ଭାତ ଆଉ ତା ସାଙ୍ଗରେ ଏଠି ଡାଲମା। ଆଉ ଏବେ ଡାଲମାଟାକୁ ଆମେ ଛୁଙ୍କ ଦେବା। ତ ନର୍ମାଲି ଯେହେତୁ ଅରୁଆ ସାଙ୍ଗରେ ତ ଘିଅ ଛୁଙ୍କ ଡାଲମା ହିଁ ଭଲ ଲାଗେ। ବାସ୍, ଆମର ଏବେ ଦେଇଦେଲି ଘିଅ, ତା ସହିତ ଖୁବ୍ ସାରା ଲଙ୍କା। ତାପରେ ଆମର ପଞ୍ଚୁ ଫୁଟଣ, ଜିରା, ଆମର ଛୁଙ୍କ ଏବେ ଦେଇଦେବା। ଏପଟେ ଡାଲମା ଏବେ ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଏପଟେ ରୋଷେଇ କରୁଛି ଆଉ ପ୍ରିନ୍ସ ଦେଖନ୍ତୁ ତାର ଚଲେଇଛି ବାହାରେ କ'ଣ। କ'ଣ ହେଉଛି? ଏପଟେ ପ୍ରିନ୍ସର ଆଉ ମିଟୁର ଖେଳ ଚାଲିଛି। ତାକୁ ହାତ ଦେଖେନି, ଦେଖିନି ସେ କାମୁଡ଼ିବାକୁ କେମିତି ହେଉଛି। ହାତ ଦେଖେଇଲୁ ଟିକେ, ଦେଖିନି ଦେଖିନି, କାମୁଡ଼ି ଦବ। ଦେଖ ଦେଖ ସେ କ'ଣ ହେଉଛି।
ଇଏ ହବନି ତ।
ରାଗିଯିବ ଗୁନୁ ସେ। ଦେଖିନି ମିଟୁ, ମିଟୁ ଦେଖିନି ମିଟୁ।
ତା ମୁଣ୍ଡ ପାଗଳ ହେଇଗଲା ନା?
ଲାଗୁଛି ମିଟୁ, ଲାଗୁଛି ସେ। ଦେଖ, କାମୁଡ଼ି ଦବ ମିଟୁ।
ତମେ ଏମିତି ଖଡ଼ ଖଡ଼ କଲା, କଣ ହେଇଗଲା?
ସେ ରାଗିଗଲାଣି। କହୁଛି ଦେଖାନି ହାତ ଦେଖାନି, କେମିତି ଦେଖେଇବୁ, ମୁଁ କେମିତି କାମୁଡ଼ି ନଦେବି, ଏଇଆ କହୁଛି।
ଦେଖଉଛି, ସେ ତ କାମୁଡ଼ି ପାରୁନି। ନା ନା ନା।
ଦେଖା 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 ମିଟୁ, ନେ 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 ନେ।
ବାଏ ବାଏ।
ତ ଫ୍ରେଣ୍ଡସ୍, ଏବେ ମୁଁ ବାଡ଼ିରୁ ନେଇ ଆସିଛି ପୁରା ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ଆଉ ଆକୁ ଭଲସେ ବାଛି ବି ସାରିଛି। ତ ଚାଲନ୍ତୁ ଏବେ ଶାଗକୁ ଭାଜି ନେବି ଆଉ ସବଜି ବି କାଟିକି ରଖିଛି, ତ ବନେଇବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୋଟଳ, ଆଳୁ ଆଉ ପନିରର ଆଜି ତରକାରୀ ବନେଇବି। ଆଉ ସେଥିପାଇଁ ମୁଁ ଏଠି ଆଳୁକୁ କାଟିକିରି ରଖିଛି ଆଉ ପନିରକୁ ବି ଛୋଟ ଛୋଟ ପିସ୍ କରିକିରି କାଟି ରଖିଛି। ତ ଏପଟେ ମୋର ପନିର, ଆଳୁ ଆଉ ପୋଟଳକୁ ମୁଁ ଏଠି ହାଲକା ସା ଫ୍ରାଏ କରିକି ରଖିଦେଇଛି। ଆଉ ଏଠି ମୋର ମସଲା ଦେଖନ୍ତୁ ହେଇଗଲାଣି। ବାସ୍, ଆଜି ସିମ୍ପଲ୍ ସା ଆଉ ଖାଲି ଟମାଟୋ, ଅଦା, ଜିରା ଏତିକି ଦେଇକିରି ଆଜି ମସଲା ହେଇଛି।
ଫଟାଫଟ ରୋଷେଇ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ମୋର ତରକାରୀ ବନିଯାଇଛି ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ସମସ୍ତଙ୍କୁ ଲଞ୍ଚ ଦେଇସାରିବା ପରେ ମୁଁ ବି ବସି ପଡ଼ିଛି। ଆଉ ଦେଖନ୍ତୁ, ଯେହେତୁ ଆଜି ବାହୁଡ଼ା ଅଛି, ତ ସେଥିପାଇଁ ବାହୁଡ଼ା ସ୍ପେଶାଲର ଲଞ୍ଚ ଥାଳି। ତ ଆମ ଓଡ଼ିଆ ଘର ଖାସ କରି ମାନେ ସାତ୍ତ୍ୱିକ ଖାଇବା କଦଳୀ ପତ୍ରରେ ଖାଇଲେ ହିଁ ଆମକୁ ଶାନ୍ତି ମିଳିଥାଏ। ତ ଏବେ ଲଞ୍ଚ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ତୁଳସୀ କ୍ଷେତ୍ରରେ। ଆଉ ଦେଖନ୍ତୁ, ପ୍ରଭୁଙ୍କର ରଥ ଛିଡ଼ା ହୋଇଛି ଆଉ କେତେ ଭକ୍ତମାନେ ଅଛନ୍ତି। ଦେଖନ୍ତୁ, ପୁରା ଚାରିଆଡ଼ ଭକ୍ତମାନଙ୍କ ଗହଣରେ ଭରି ଯାଇଛି। ତ ଆମେ ବି ପ୍ରଭୁଙ୍କ ପାଖକୁ ଯିବା ପାଇଁ ଏଠି ଲାଇନରେ ଛିଡ଼ା ହେଇଛୁ। ଆଉ ଉପରେ ପ୍ରଭୁ ଅଛନ୍ତି ରଥ ଉପରେ। ତ ଦେଖିବା, ଏତେ ଭିଡ଼ ଭିତରେ ଆଜି ଦର୍ଶନ ପ୍ରଭୁଙ୍କର ମିଳିପାରୁଛି କି ନାହିଁ ଆମକୁ। ତ ବହୁତ ସମୟ ଅପେକ୍ଷା ପରେ ବୋଧେ ପ୍ରଭୁଙ୍କର ଡକରା ଆସିଲା ଆମକୁ। ତ ଆମେ ସମସ୍ତେ ଜଣେ ଜଣକିରି ରଥ ଉପରେ ଯାଇ ପ୍ରଭୁଙ୍କୁ ପାଖରୁ ଦର୍ଶନ କରିକିରି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିକିରି ଫେରିଲୁ। ତ ଫ୍ରେଣ୍ଡସ୍, ତାଙ୍କର ବିନା ଅନୁମତିରେ ବା ବିନା କରୁଣାରେ ଆମେ ନା ତାଙ୍କ ପାଖକୁ ଯାଇପାରିବା, ନା ତାଙ୍କର ଦର୍ଶନ ବି ଲାଭ କରିପାରିବା। ତ ପ୍ରଭୁଙ୍କର କରୁଣା ଥିଲେ ପୁଣି ଯାଇ ଆଉ ବର୍ଷକ ପରେ ରଥ ଉପରେ ଦେଖିବାର ସୌଭାଗ୍ୟ ମିଳିବ। ତ ଆମର ତ ଦର୍ଶନ ସରିଗଲାଣି, ତ ଆମେ ଏବେ ଫେରିଯିବୁ ଘରକୁ। ତ ଦେଖନ୍ତୁ, ରଥ ଉପରେ ଏପର୍ଯ୍ୟନ୍ତ ଭକ୍ତମାନଙ୍କର କେତେ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ନିହାତି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।